ହ୍ୟାଲୋ ପିଲାମାନେ, ମୁଁ ରମାକାନ୍ତ ସ୍ୱାଗତ କରୁଛି ତୁମମାନଙ୍କୁ ଆମର ଅନଲାଇନ୍ କ୍ଲାସ୍ will କ୍ୟାପ୍କୁ। ପିଲାମାନେ, ପୂର୍ବ କ୍ଲାସ୍ରେ ତୁମମାନେ ପଢ଼ିଥିଲ ବିଦ୍ୟୁତ ଚାର୍ଜ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବାନ୍ତର, ବିଦ୍ୟୁତ ପରିପଥ ଏବଂ ବିଦ୍ୟୁତ ପରିପଥର ଚିତ୍ର, ବିଦ୍ୟୁତ ପରିପଥରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଉପକରଣମାନଙ୍କର ସାଙ୍କେତିକ ଚିହ୍ନ। ଚାଲ ପିଲାମାନେ, ଆଜି ଆମେ ପଢ଼ିବା ଓମଙ୍କ ନିୟମ ଆଉ ପ୍ରତିରୋଧ, ଓମ୍ସ ଲ ଏଣ୍ଡ ରେଜିଷ୍ଟାନ୍ସ। ତ ପିଲାମାନେ, ଏ ଓମଙ୍କ ନିୟମ ପଢ଼ିବା ପୂର୍ବରୁ ଚାଲ ଏକ ଛୋଟ ପରୀକ୍ଷଣଟି କରିବା। ପିଲାମାନେ, ତୁମେ ଦେଖିଥିବ ଘଣ୍ଟାର ବ୍ୟାଟେରୀ। ଘଣ୍ଟାର ବ୍ୟାଟେରୀ ଭିତରେ ଦେଖିଥିବ ଲେଖା ହେଇଥିବ 1.5 ଭୋଲ୍ଟର ବ୍ୟାଟେରୀ। ତ ତୁମେମାନେ କ'ଣ କର, ପ୍ରଥମେ ତିନୋଟି ସେଇ 1.5 ବା 1.5 ଭୋଲ୍ଟର ତିନୋଟି ବ୍ୟାଟେରୀ ନିଅ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଛନ୍ତି ଯେ କ'ଣ କଲେ, ତିନୋଟି ବ୍ୟାଟେରୀ ନେଲେ। ତିନୋଟି ବ୍ୟାଟେରୀ କେତେ ରଖିଲେ ନା 1.5 ଭୋଲ୍ଟର କ'ଣ କରିଦେଲେ ନା ତିନୋଟି ବ୍ୟାଟେରୀ ଆମେ କ'ଣ କଲେ ନେଇଗଲେ ବା ସେଲ୍ ତିନୋଟି ନେଇଗଲେ। ତାଙ୍କୁ କ'ଣ କଲେ, ସିରିଜ କନେକ୍ସନରେ ଆମେ ଯୋଡ଼ିଦେଲେ। ତ ଆଉ କ'ଣ କଲେ ନା ସେଠି କ'ଣ କଲେ ନା ଗୋଟେ ରେଜିଷ୍ଟାନ୍ସ ଆମର ରଖିଲେ। ଏଠି ଆମର କ'ଣ କଲେ, ଗୋଟେ ରେଜିଷ୍ଟାନ୍ସ ରଖିଲେ। ଏଠି ଆମର କରେଣ୍ଟ ଏଇ ପରିପଥରେ କେତେ ମପା ଯାଉଛି ସେଥିପାଇଁ ଆମେ କ'ଣ କଲେ, ଗୋଟେ ଆମିଟରକୁ ପଙ୍କ୍ତି ସଂଯୋଗରେ ଯୋଗ କଲେ ଏବଂ ଏଇ ଯେଉଁ ସର୍କିଟରେ ବା ଏଇ ପରିପଥରେ କେତେ ଏଇ ରେଜିଷ୍ଟାନ୍ସ ଆମର କ'ଣ କରୁଛି, ବିଦ୍ୟୁତ ବିଭବ ଅନ୍ତର ଆସୁଛି, ତା ପାଇଁ ଆମେ କ'ଣ କଲେ ନା ଭୋଲ୍ଟ ମିଟରଟି ସମାନ୍ତରାଳ ସଂଯୋଗ ବା ପାରାଲାଲ କନେକ୍ସନରେ ଜଏନ୍ କଲେ। ଆଉ ଏଠି ଆମେ କ'ଣ କଲେ, ଗୋଟେ ସୁଇଚ୍ ଆମେ ଲଗେଇଲେ। ଦେଖ ପିଲାମାନେ, ଏଠି କ'ଣ କରିଛନ୍ତି ନା ପ୍ରଥମେ ଯଦି ଆମେ ଗୋଟେ ନେବା, ଆମେ କ'ଣ କରିବା, ଗୋଟେ ସହିତ ୟାକୁ କନେକ୍ଟ କରିବା। ଯଦି ଦୁଇଟା ନେବା, ଆମେ କ'ଣ କରିବା, ଏଇ କନେକ୍ସନଠୁ ଏଠି କାଟିକି ଆମେ କ'ଣ କରିବା, ୟା ସହିତ ଏଠି କନେକ୍ଟ କରିବା। ଯଦି ଦୁଇଟା ସେଲ୍ ନେବା। ଯଦି ତିନୋଟି ନେବା, କ'ଣ କରିବା ନା ୟା ସହିତ ଆମେ ଏମିତି କନେକ୍ଟ କରିବା। କରିକି କ'ଣ କରିବା ନା ଏଇ ପରିପଥରେ କେତେ ବିଦ୍ୟୁତ ସ୍ରୋତ ଆମର ଆସୁଛି ତାକୁ ଆମେ ପର୍ଯ୍ୟବେକ୍ଷଣ କରିବା। ଆଉ ସେଇ ପରିପଥରେ ଏଇ ଯେଉଁ ଆମର ଭୋଲ୍ଟ ମିଟର ଅଛି ତା ରିଡ଼ିଂଟିକୁ ଆମେ କ'ଣ କରିବା, ମାପିବା। ଚାଲ ପିଲେ, ଏଇ ପରୀକ୍ଷଣଟି ଆମେ କରିବା। ତା ପାଇଁ ଆମେ ଏକ ପର୍ଯ୍ୟବେକ୍ଷଣ ଟେବୁଲଟିଏ ନେବା। ଦେଖ ପିଲେ ଯେ ଆମର କେତୋଟି ସେଲ୍ ଥିଲା, ତିନୋଟି ସେଲ୍ ନେଇଥିଲେ। ଯେ ପ୍ରଥମ ସେଲ୍ ଯଦି ଆମେ ଜଏନ୍ କରିବା, ଧର ଯେଉଁ ପ୍ରଥମ ସେଲ୍ ଜଏନ୍ କଲେ, ପ୍ରଥମ ସେଲ୍ ଜଏନ୍ କଲା ପରେ ପ୍ରଥମ ସେଲ୍ଟିକୁ ଆମେ କ'ଣ କରିଦେଲେ, ଜଏନ୍ କଲେ। ପ୍ରଥମ ସେଲ୍ଟି ଯଦି ଜଏନ୍ କଲେ, ପ୍ରଥମ ସେଲ୍ର ମୁଁ ତୁମକୁ କହିଥିଲି ଯେ କେତେ ବିଦ୍ୟୁତ ବିଭବାନ୍ତର କେତେ, 1.5। କ'ଣ ନା ବିଦ୍ୟୁତ ବିଭବାନ୍ତର କୋଉଥିରେ ମାପିବା, ଧରାଯାଉ ଭୋଲ୍ଟରେ ମାପିବା। କୋଉଥିରେ ମାପିବା, ଭୋଲ୍ଟରେ। ତ ସେଇ ଅନୁସାରେ ବିଦ୍ୟୁତ ସ୍ରୋତ କୋଉଥିରେ ମାପିବା, ଏମ୍ପିୟରରେ ଆମେ ମାପିବା। ଏମ୍ପିୟରରେ ଆମେ କ'ଣ କରିବା, ମାପିବା। ପ୍ରଥମ ସେଲ୍ଟିକୁ ଆମେ କନେକ୍ଟ କଲା ପରେ ଦେଖିଲେ ଏଠି କେତେ ଅଛି, ପୋଟେନ୍ସିଆଲ ଡିଫରେନ୍ସ କେତେ ଅଛି, 1.5। ସେଇ ଅନୁସାରେ ଆମେ ଯଦି ଦେଖିଲେ ଯେ ତାର ଆସିଲା କେତେ, ବିଦ୍ୟୁତ ସ୍ରୋତର ପରିମାଣ କେତେ ଆସିଲା ନା 0.5 କେତେ ଆସିଲା, କ'ଣ ଆସିଲା ନା ଏମ୍ପିୟର ଆସିଲା। ତ ତାପରେ ଆମେ କ'ଣ କଲେ ନା ଏଇ ଦୁଇ ଜଣଙ୍କ ମଧ୍ୟରେ ଥିବା ରେସିଓ ବା ଅନୁପାତଟିକୁ ନେଲେ। କ'ଣ କଲେ, ଭି ବାଇ I, ବିଦ୍ୟୁତ ବିଭବାନ୍ତର ବିଭକ୍ତ କ'ଣ ନେଲେ, ବିଦ୍ୟୁତ ସ୍ରୋତ। ଯଦି ଆମେ ନେବା କେତେ ଆସିବ ଦେଖିବା ନା 1.5 ବିଭକ୍ତ କେତେ ନେବା, ଶୂନ ଦଶମିକ କେତେ ପାଞ୍ଚ, 15 ବାଇ ପାଞ୍ଚ କେତେ ଆସିବ, 3 ଆସିବ। 3 କ'ଣ ଆସିବ, ଏକକ କ'ଣ ଆସିବ, ଏଟା ଆସିବ କ'ଣ ଭୋଲ୍ଟ ବାଇ କ'ଣ ଆସିବ ଏମ୍ପିୟର, ଭୋଲ୍ଟ ବାଇ ଏମ୍ପିୟର। ତ ପ୍ରଥମ ସେଲ୍ଟିକୁ ଆମେ ଜଏନ୍ କରିଦେଲେ। ତାପରେ ସେଲ୍ ସଂଖ୍ୟା ଯେତେବେଳେ 2କୁ ଆମେ ଜଏନ୍ କଲେ, ସେତେବେଳେ ଦୁଇଟା ସେଲ୍ ଯେତେବେଳେ ଜଏନ୍ କରିଦେଲେ 1.5 1.5 କେତେ ହେଇଯିବ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର କେତେ ହେଇଗଲା, 3 ଭୋଲ୍ଟ। 3 ଭୋଲ୍ଟରେ ଲକ୍ଷ୍ୟ କରିବା ଯେ ଏମିଟର କେତେ ରିଡିଂ ଦେଲା। ଏମିଟର କେତେ ରିଡିଂ ଦେଲା ଦେଖିଲା ବେଳକୁ ଦେଖାଗଲା ଯେ ଏମିଟର କେତେ ଦେଲା, 1 ଆମ୍ପିୟର କରେଣ୍ଟ ସେ କ'ଣ କଲା ଦେଲା। ପୁଣି ଆମେ ଦେଖିବା କ'ଣ କରିବା, ଭି ବାଇ I ମଧ୍ୟରେ ସମ୍ପର୍କଟି ଦେଖିବା କେତେ ଆସୁଛି। ଦେଖାଗଲା ଯେ ଭି ହେଲା କେତେ 3 ଭୋଲ୍ଟ ବାଇ କେତେ ଆସିଲା 1 ଏମ୍ପିୟର କେତେ ଆସିଲା 3। ଏଠି ବି 3 ଆସିଥିଲା, ପୁଣି ଆଉଥରେ ଦେଖିଲା ବେଳକୁ ଏଠି ବି 3 ଆସୁଛି। ଚାଲ ଦେଖିବା ଆଉଥରେ ତିନୋଟି ସେଲ୍ ଜଏନ୍ କରିକି କେତେ ଆସୁଛି ଆମେ ଟିକେ ଦେଖିଦେବା। ଆଚ୍ଛା, ତ ତିନୋଟି ସେଲ୍ ଯେତେବେଳେ ଆମେ ଜଏନ୍ କରିଦେଲେ, ଗୋଟେ ସେଲ୍ ଜଏନ୍ କଲେ 1.5, ତିନୋଟି ସେଲ୍ ଯେତେବେଳେ ଜଏନ୍ କରିଦେଲେ କ'ଣ ହେଲା ନା ବିଦ୍ୟୁତ ବିଭବାନ୍ତର ହେଇଗଲା 4.5 ଭୋଲ୍ଟ। ତ ବର୍ତ୍ତମାନ 4.5 ଭୋଲ୍ଟ ବେଳେ ଏମିଟର କରେଣ୍ଟ କେତେ ଦେଖାଉଛି, ଏମିଟର କରେଣ୍ଟ ଦେଖାଗଲା ଯେ କେତେ ଦେଖାଉଛି 1.5 ଏମ୍ପିୟର।
କେତେ? 1.5 ଏମ୍ପିୟର। ତ ବର୍ତ୍ତମାନ ପୁଣି ଆଉ ଥରେ ଭି ବାଇ I ମଧ୍ୟରେ ଥିବା ସମ୍ପର୍କଟି ସ୍ଥାପନ କରିଦେବା। ଭି ବାଇ I କେତେ ଅଛି ନା 4.5 ଭୋଲ୍ଟ ବାଇ କେତେ? 1.5 କ'ଣ ଏମ୍ପିୟର। ତାର ଉତ୍ତର ବି ଆସିଲା କେତେ? 3। ତ ଏଇ ପରୀକ୍ଷଣରୁ ଗୋଟେ ଆମେ ବଢ଼ିଆ ଜିନିଷଟେ ଦେଖିଲେ। କ'ଣ ଦେଖିଲେ ଯେ ପ୍ରଥମେ ଆମେ ଭି ବାଇ I କେତେ ଆସିଲା? 3। ତାପରେ କେତେ ଆସିଲା? ସେଇ 3। ତାପରେ କେତେ ଆସିଲା? ସେଇ 3। ତ ଏଇଠୁ ଗୋଟେ ଆମେ ଭଲ ଅବଜରଭେସନ ବା ନିରୀକ୍ଷଣ କଲେ ଯେ ଭି ବାଇ I ପ୍ରତ୍ୟେକ କ୍ଷେତ୍ରରେ କେତେ ଆସୁଛି? 3, ଏଠି 3, ଏଠି 3। ତେଣୁ ଭି ଆଉ ଆଇ ମଧ୍ୟରେ ଗୋଟେ ପର୍ଟିକୁଲାର ଗୋଟେ ସମ୍ପର୍କ ଆମେ ଏଠି ସ୍ଥାପନ କଲା ଭଳିଆ ଲାଗୁଛି। ଚାଲ ଆମେ ଗ୍ରାଫରେ ୟାକୁ ପକେଇକି ଦେଖିବା ଯେ କେମିତି ଆମର ଏଇ ଜିନିଷ ଗୁଡାକ ସବୁ ଆସୁଛି। ତାହେଲେ ଗ୍ରାଫ ଆମେ କ'ଣ କରିବା? କାହା କାହା ଭିତରେ ଗ୍ରାଫ କରିବା ନା ଭି ଆଉ ଆଇ, ବିଦ୍ୟୁତ ବିଭବାନ୍ତର ଆଉ କାହା ଭିତରେ କରିବା? ବିଦ୍ୟୁତ ସ୍ରୋତ। ଆଚ୍ଛା, ବିଦ୍ୟୁତ ସ୍ରୋତ କୋଉଥିରେ ଆମେ ମାପିଥିଲେ ନା ଏମ୍ପିୟରରେ ଆମେ ମାପିଥିଲେ। କୋଉଥିରେ ମାପିଥିଲେ? ଏମ୍ପିୟରରେ। ଏଟାକୁ ଆମେ କୋଉଥିରେ ମାପିବା? ଭୋଲ୍ଟରେ ମାପିବା। କୋଉଥିରେ ମାପିବା? ଭୋଲ୍ଟରେ ମାପିବା। ଆମେ ପ୍ରଥମେ ନେଇଥିଲେ କେତେ? କେତେ ନେଇଥିଲେ ନା 1.5 ଯେତେବେଳେ ନେଇଥିଲେ ଭୋଲ୍ଟ, ସେତେବେଳେ କରେଣ୍ଟ କେତେ ଆସିଥିଲା ନା 0.5 ଏମ୍ପିୟର। ନେଇକି ଆମେ କ'ଣ କଲେ? ନା ଗ୍ରାଫରେ ଏଇ ବିନ୍ଦୁଟି ପାଇଲେ। ପୁଣି ଆଉ ଥରେ ଯେତେବେଳେ ଦେଖିଲେ, ସେ ଦୁଇଟା ଯେତେବେଳେ ଆମେ ଜଏନ୍ କରିଦେଲେ କେତେ ଆସିଲା ନା ନେଇଥିଲେ କେତେ? 3 ଭୋଲ୍ଟରେ କରେଣ୍ଟ କେତେ ହେଇଥିଲା? 1 କେତେ ଏମ୍ପିୟର ହେଇଥିଲା। ଯେତେବେଳେ ଆଉ ଥରେ ନେଲେ, ଏଠି ତିନୋଟି ସେଲ୍ ଯେତେବେଳେ ଜଏନ୍ କରିଦେଲେ ଯେ ଏଠି କେତେ ଆସିଲା? 4.5ରେ ଏଠି କେତେ ଆସିଥିଲା? 1.5 ଏମ୍ପିୟର। ଯଦି ଏଇଭଳି ଆଉ କେତୋଟି ସେଲ୍ ଆମେ ଜଏନ୍ କରିଥାନ୍ତେ, ଏଇଭଳି ପଏଣ୍ଟ ଆମର ଆସିଥାନ୍ତା। ତାଙ୍କୁ ଯଦି ଆମେ ଜଏନ୍ କରିଦେଲା ପରେ ଏମିତି ଏକ କ'ଣ ଆସିଲା? ଷ୍ଟ୍ରେଟ୍ ଲାଇନ୍ ଆମର ଗୋଟେ ଆସିଲା, ସରଳ ରେଖା ଗୋଟେ ଆସିଲା। ଯଦି ବର୍ତ୍ତମାନ ଆମେ କ'ଣ କରିବା, ଏଠି ଆମେ କ'ଣ କରିବା, ତାର କ'ଣ କାଢ଼ିବା? ସ୍ଲୋପଟି ଯଦି ଆମେ କାଲକୁଲେସନ କରିବା, କ'ଣ କାଲକୁଲେସନ କରିବା? ସ୍ଲୋପ। ସ୍ଲୋପ ଯଦି କାଲକୁଲେସନ କରିବା, ଏଇଠୁ ଏତିକି ଆମେ ନେଇଗଲେ କେତେ ଆସିବ ନା ଭି ଆସିବ। ଏଇଠୁ ଏତିକି ଆମେ ଯଦି ନେଇଯିବା କ'ଣ ଆସିବ? ଆଇ ଆସିବ। ତ ଭି ବାଇ ଆଇ ଆମେ ଯଦି କାଲକୁଲେସନ କରି ଦେଖିବା, ଦେଖିଲେ କ'ଣ ଆସୁଛି ଯେ 3 ଆସିଲା। ଖାଲି ଏକକୁ ଛାଡ଼ିକି ଯଦି ଆମେ ନେବା, ଭୋଲ୍ଟ ବାଇ ଏମ୍ପିୟର କେତେ ଆସିଲା? ପୂର୍ବ ଟେବୁଲ ଅନୁସାରେ ଯଦି ଦେଖିବା ଆମର କେତେ ଆସିଲା? 3 ଆସିଲା। ତ ଏଇ ପରୀକ୍ଷଣଟିକୁ ଦେଖିଲା ପରେ ଆମ ମନରେ ଗୋଟିଏ ପ୍ରଶ୍ନ ଆସିଲା ଯେ ଭି ବାଇ ଆଇ କ'ଣ ଆସୁଛି? ଏକ ସ୍ଥିରାଙ୍କ ଆସୁଛି। ଭି ବାଇ ଆଇ ଆମର କ'ଣ ଆସିଲା? ଏକ ସ୍ଥିରାଙ୍କ ଆସିଲା, ଗୋଟେ କନଷ୍ଟାଣ୍ଟ ଆସିଲା। ତ ସେଇଠୁ ଆମେ ଜାଣିପାରିଲେ ଭି ଆଉ ଆଇ ମଧ୍ୟରେ କିଛି ଗୋଟେ ସମ୍ପର୍କ ଅଛି। ଭି ଆଉ ଆଇ ମଧ୍ୟରେ ସମ୍ପର୍କ କ'ଣ ଅଛି ନା ସେମାନେ ସମାନୁପାତରେ ରହିଲା ଭଳି ଲାଗୁଛି। କୋଉଥିରେ ଅଛନ୍ତି? ସମାନୁପାତ ବା ପ୍ରପୋର୍ସନାଲ, ସମାନ ଅନୁପାତରେ ସେମାନେ ଥିଲା ଭଳିଆ ଲାଗୁଛି। ଆଇ ବଢିଲା ବେଳକୁ ଭି ସେଇ ଅନୁପାତରେ ବଢୁଛି, ଭି ବଢିଲା ବେଳକୁ ଆଇ ସେଇ ଅନୁପାତରେ ବଢୁଛି। ଏଇ ଯୋଉ ଅନୁପାତଟିକୁ ବହୁତ ବର୍ଷ ପୂର୍ବରୁ ଆମର ଜଣେ ବୈଜ୍ଞାନିକ କ'ଣ କରିଥିଲେ ନା ଜର୍ଜ ସାଇମନ ଓମ କ'ଣ କଲେ ନା ଏଇ ପରୀକ୍ଷଣଟିକୁ କରିକି ଏକ ନିର୍ଦ୍ଦିଷ୍ଟ ନିୟମ ସିଏ ସ୍ଥାପନ କରିଥିଲେ, ଯାହାକୁ ଆମେ ବର୍ତ୍ତମାନ କହୁଛୁ ଓମ୍ସ ଲ। 1827 ମସିହାରେ ସେ କ'ଣ କରିଥିଲେ? ଏଇ ନିୟମଟିକୁ ସ୍ଥାପନ କରିଥିଲେ। କୋଉ ନିୟମଟିକୁ? ଭି ଆଉ ଆଇ ମଧ୍ୟରେ ସିଏ କ'ଣ କଲେ? ଏଇ ନିୟମଟିକୁ କ'ଣ କଲେ? ସ୍ଥାପନ କଲେ। ଜର୍ଜ ସାଇମନ ଓମ କଲେ। ସେ କ'ଣ କହିଲେ? କହିଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, ତାପମାତ୍ରାଟି ଆମର କ'ଣ ରହିବ? କନଷ୍ଟାଣ୍ଟ ରହିବ, ତାପମାତ୍ରାର ପରିବର୍ତ୍ତନ ଯେମିତି ହବନି। କହିଲେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପରିବାହୀର ଦୁଇ ଅଗ୍ର ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର, କ'ଣ ବିଦ୍ୟୁତ ବିଭବାନ୍ତର ବା ଭି, ସେଇ ପରିବାହୀର ବିଦ୍ୟୁତ ସ୍ରୋତ ସହିତ କ'ଣ ହଉଛି? ସମାନୁପାତ ହଉଛି ବୋଲି କିଏ କହିଲେ? ଏ ଆମର ବୈଜ୍ଞାନିକ, ଜର୍ମାନ ବୈଜ୍ଞାନିକ କହିଲେ। କ'ଣ କହିଲେ ନା ଭି କ'ଣ ହଉଛି? ପ୍ରପୋର୍ସନାଲ ଟୁ I ହଉଛି ବୋଲି ସେ କହିଲେ। ସେ କ'ଣ କହିଲେ ନା ପରିବାହୀ ମଧ୍ୟରେ ଥିବା ବିଦ୍ୟୁତ ବିଭବାନ୍ତର, ପୋଟେନ୍ସିଆଲ ଡିଫରେନ୍ସ ଭି କାହା ସହିତ ସମାନୁପାତୀ? ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ। V proportional to I। ତ ଆମେ ଯଦି ପ୍ରପୋର୍ସନାଲ ଗଣିତରେ ଆମେ ଜାଣିଛନ୍ତି, ଯଦି V proportional to I, directly proportional to I, ତାହେଲେ ଆମେ କ'ଣ ଲେଖିଦେଇପାରିବା ନା V by I, V by I ଏକ ସ୍ଥିରାଙ୍କ ବା ଗୋଟେ ନାଁ ଦେଇଦେଲେ ଆର୍ ବୋଲି କହିଲେ। ସେ ଆର୍ ଟିକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଜାଣିବା। ସେ ଆର୍ ବା ସ୍ଥିରାଙ୍କଟିକୁ ଆମେ କ'ଣ କହିବା? ପ୍ରତିରୋଧ ବା ଇଂରାଜୀରେ ତାକୁ କ'ଣ କୁହନ୍ତି? ରେଜିଷ୍ଟାନ୍ସ। ଆଗରୁ ନାଁଟି ଶୁଣିଥିବ ପିଲେ।
ସୋ ଯଦି V by I equal to R ହେଲା, ଆମେ କ'ଣ ଲେଖିଦେଇପାରିବା? V equal to IR। ବର୍ତ୍ତମାନ ଆମେ ପିଲା ଚାଲ ଜାଣିବା ଏଇ ଯୋଉ ଆର୍ ବା ଏଇ ସ୍ଥିରାଙ୍କଟି କ'ଣ ସେ କରୁଛି, ତା ବିଷୟରେ ଆମେ ଟିକେ ଭଲ ଭାବରେ ଜାଣିବା। ତ ବର୍ତ୍ତମାନ ଏଇ ଯୋଉ କହୁଛନ୍ତି ପ୍ରତିରୋଧ ବା ରେଜିଷ୍ଟାନ୍ସଟି କ'ଣ? ପିଲେ, ଯଦି ତୁମେ କେବେ ଗାଡ଼ି ଚଲେଇଥିବ, ଯଦି ଭଲ ରାସ୍ତାରେ ଯାଉଛ, ବହୁତ ଜଲ୍ଦି ତୁମେ କ'ଣ ଘରେ ପହଞ୍ଚି ଯାଉଛ। ଯଦି ଖରାପ ରାସ୍ତାରେ ଗଲ, ଖାଲ ଢିପ ରାସ୍ତାରେ ଗଲ, କ'ଣ ହେଇଗଲା? ଗାଡ଼ିର ସ୍ପିଡ ତୁମର କମିଗଲା। ଯଦି ଆହୁରି ଖରାପ ରାସ୍ତାରେ ଗଲ, ଗାଡ଼ିର ସ୍ପିଡ ଆହୁରି ବି କମି ଯାଇପାରେ ବା ଗାଡ଼ିଟି ଜମା ଚାଲି ଚାଲି ଯାଇପାରେ ନାହିଁ। ତ ଠିକ୍ ସେଇଭଳି ଏକ ପରିବାହୀ ମଧ୍ୟରେ ଏଇ ଯେଉଁ ରେଜିଷ୍ଟାନ୍ସଟି କ'ଣ କରେ ନା ବିଦ୍ୟୁତ ସ୍ରୋତକୁ କ'ଣ କରେ? ଧୀମା କରିଦିଏ। ଇଏ କ'ଣ କରେ? ବିଦ୍ୟୁତ ସ୍ରୋତ ବା ଆଇକୁ କ'ଣ କରେ? ଧୀମା କରିଦିଏ। ଧରାଯାଉ ଏଇଠି ଆମର ହେଲା ଗୋଟେ ପରିବାହୀ। ପରିବାହୀ ମଧ୍ୟରେ ଆମେ କ'ଣ କଲେ? ଗୋଟେ ବ୍ୟାଟେରୀ ଯଦି ଆମେ ସଂଯୋଗ କଲେ, ଏଇ ଯୋଉ ଆର୍ ଯୋଉ ଗୁଣ ରହିଲା ଗୋଟେ ପରିବାହୀର, ସିଏ କ'ଣ କରିବ ନା ବିଦ୍ୟୁତ ସ୍ରୋତକୁ କ'ଣ କରିଦେବ? ଧୀମା କରିଦେବ। ଯେତେ ଅଧିକ ରେଜିଷ୍ଟାନ୍ସ, ସେ ସେତେ କ'ଣ କରିବ? ବିଦ୍ୟୁତ ସ୍ରୋତକୁ କ'ଣ କରିବ? କମେଇ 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 ଦେବ। ଯେତେ ରେଜିଷ୍ଟାନ୍ସ କମ୍, ସେତେ ଆମର ବିଦ୍ୟୁତ ସ୍ରୋତ ବଢି ବଢି ଯିବ। ମାନେ କହିବା କଥା, ଯେତେ ଭଲ ରାସ୍ତା ସେତେ ଜୋରରେ ଗାଡ଼ି ଚଲାଉଛ। ଠିକ ସେଇଭଳି ଯେତେ ଆମର ଅଧିକ ରେଜିଷ୍ଟାନ୍ସ ଆମର କ'ଣ ହେଇଯିବ, ସେତେ କ'ଣ ହେଇଯିବ ନା ବିଦ୍ୟୁତ ସ୍ରୋତଟି ଆମର କମିଯିବ। ଯେତେ ରେଜିଷ୍ଟାନ୍ସ କମ୍, ସେତେ ଆମର କ'ଣ ହେଇଯିବ? ବିଦ୍ୟୁତ ସ୍ରୋତଟି ବଢିଯିବ। ଏଇ ଯୋଉ ରେଜିଷ୍ଟାନ୍ସଟି ପରିବାହୀର ଏକ ଅନ୍ତର୍ନିହିତ ଗୁଣ। ପ୍ରତ୍ୟେକ ପରିବାହୀର କ'ଣ ଅଛି ନା ରେଜିଷ୍ଟାନ୍ସ ଆମର ଅଛି। କାହାର ରେଜିଷ୍ଟାନ୍ସ ଅଧିକ, କାହାର ରେଜିଷ୍ଟାନ୍ସ କମ୍। ଆଚ୍ଛା, ଏଇ ଯୋଉ ଆମର ରେଜିଷ୍ଟାନ୍ସଟି ହେଲା, ଏଇ ରେଜିଷ୍ଟାନ୍ସର ଆମେ ଜାଣିବା ତାର ଏକକଟି କ'ଣ, କୋଉଥିରେ ତାକୁ ଆମେ ମାପିବା। ଆଚ୍ଛା, ପ୍ରତିରୋଧ ବା ରେଜିଷ୍ଟାନ୍ସର ଏକକ ଯଦି ଆମେ ଦେଖିବା, ୟା ପୂର୍ବରୁ ଆମେ କ'ଣ ଜାଣିଲେ ଯେ ଆର୍ ଇକ୍ୱାଲ ଟୁ କ'ଣ ଆମେ ଜାଣିଦେଲେ ଯେ V by I। R equal to V by I। R V ର ଏକକ କ'ଣ ପିଲେ? ଭି ର ଏକକ ହେଉଛି ଭୋଲ୍ଟ। I ର ଏକକ କ'ଣ ପିଲେ? ଏମ୍ପିୟର। ସୋ ପ୍ରତିରୋଧର ଏକକ ଆମେ ଲେଖିବା ଭୋଲ୍ଟ ବାଇ ଏମ୍ପିୟର। ଏତେ ବଡ଼ ଲେଖିଲେ ଅସୁବିଧା ଭଳିଆ ଲାଗୁଛି। ଆମର ଯୋଉ ଏଇ ବୈଜ୍ଞାନିକଟି ବାହାର କରିଥିଲେ ଏଇ ନିୟମ, ତାଙ୍କ ନାଁ ଅନୁସାରେ ଆମେ କ'ଣ କଲେ ନା ଏଇ ଭୋଲ୍ଟ ବାଇ ଏମ୍ପିୟରକୁ ଗୋଟେ ନୂଆ ନାଁ ଦେଇଦେଲେ ଓମ୍। କ'ଣ କହିଲେ? ଓମ୍ କହିଲେ। ଏଟା ଆମର ଗ୍ରୀକ ଲେଟର ଅନୁସାରେ ଏଟାକୁ ଆମେ କ'ଣ କଲେ? ଦେଲେ ଓମ୍ ଦେଲେ। କେମିତି ନା ଏମିତି ୟାର ସିମ୍ବଲ କେମିତି ଦେଲେ ନା ଓମ୍ ଦେଲେ। ତ ଆର୍ ଇକ୍ୱାଲ ଆମେ ଜାଣିଲେ V by I, 1 volt by 1 ampere ଯଦି ଆମେ କହିବା ତାହେଲେ 1 ଓମ୍ ବୋଲି। ଓମ୍ ରେଜିଷ୍ଟାନ୍ସ କେତେ ଆମେ ଜାଣିବା ନା ଯଦି ଆମର କ'ଣ ଅଛି, ପରିବାହୀର ଦୁଇ ଅଗ୍ର ମଧ୍ୟରେ ପୋଟେନ୍ସିଆଲ ଡିଫରେନ୍ସ ବା ବିଦ୍ୟୁତ ବିଭବାନ୍ତର କେତେ ଅଛି? 1 ଭୋଲ୍ଟ ଅଛି। ଆଉ ତା ମଧ୍ୟରେ ସ୍ରୋତ ପରିମାଣ କେତେ ଅଛି? 1 ଏମ୍ପିୟର ଅଛି। ତାହେଲେ ଆମେ କହିବା ସେ ପରିବାହୀର ରେଜିଷ୍ଟାନ୍ସ କେତେ? 1 ଓମ୍ ବୋଲି ଆମେ କହିବା। ତେଣୁ 1 ଓମ୍ର ସଂଜ୍ଞା ଆମେ ମନେ ରଖିବା କ'ଣ ନା ପରିବାହୀର ଦୁଇ ଅଗ୍ର ମଧ୍ୟରେ ବିଦ୍ୟୁତ ବିଭବାନ୍ତର କେତେ ହେବା ଦରକାର? 1 ଭୋଲ୍ଟ ହେବା ଦରକାର। ଆଉ ସେଇ ପରିବାହୀରେ ବିଦ୍ୟୁତ ସ୍ରୋତ କେତେ ପରିମାଣରେ ପ୍ରବାହିତ ହେବା ଦରକାର ନା 1 ଏମ୍ପିୟର ପ୍ରବାହିତ ହେବା ଦରକାର। ହେଲେ ସେ ପରିବାହୀର ପ୍ରତିରୋଧ କେତେ ଆମେ କହିପାରିବା? 1 ଓମ୍ ବୋଲି ଆମେ କହିଦେଇ ପାରିବା। ତ ବର୍ତ୍ତମାନ ପିଲେ ଚାଲ ଆମେ ଜାଣିବା ଯେ ଏ ପ୍ରତିରୋଧକୁ ବ୍ୟବହାର କରି କେମିତି ଆମେ କ'ଣ କରିପାରିବା, ପରିବାହୀରେ କମ୍ ଆଉ ବେଶୀ ଆମେ କ'ଣ କରିପାରିବା, କରେଣ୍ଟ କରିଦେଇପାରିବା। ଧରାଯାଉ ଦେଖ, ଆମେ ଜାଣିଲେ ଯେ ୟା ପୂର୍ବରୁ ଆମେ କ'ଣ ଜାଣିଥିଲେ ଯେ V equal to IR ଆମେ ଜାଣିଥିଲେ। ତ ସେଇଠୁ ଆମେ ଲେଖିଦେଇପାରିବା I equal to V by R। ଯଦି ଆମେ ଭିଟାକୁ ଆମେ କନଷ୍ଟାଣ୍ଟ ରଖିବା, ଗୋଟେ ସିଙ୍ଗଲ ବ୍ୟାଟେରୀ ବା ସେଲ୍ ରଖିବା, ତେଣୁ ଆମେ କହିପାରିବା I 1 by proportional to 1 by R। ଆମେ କ'ଣ କହିପାରିବା ଯେ ଯଦି ଆମର ରେଜିଷ୍ଟାନ୍ସଟି ବଢ଼ି ଯାଉଛି, କ'ଣ ହବ? କରେଣ୍ଟଟି ଆମର ବା ବିଦ୍ୟୁତ ସ୍ରୋତ କ'ଣ ହେଇଯିବ? କମିଯିବ। ଯଦି ରେଜିଷ୍ଟାନ୍ସଟି କମି ଯାଉଛି, ଦେଖ ତଳେ ଯେହେତୁ କମି ଯାଉଛି, ଉପରଟି କ'ଣ ହେଇଯିବ? ଆଇଟା ଆମର କ'ଣ ହବ? ବଢ଼ିଯିବ। ତେଣୁ ଆଇ ଆଉ ଆର୍ ଭିତରେ କ'ଣ ହେଲା? ପ୍ରତିଲୋମ ଚଳନର ସମ୍ପର୍କ ରହିଲା, ଜଣେ ବଢ଼ିଲେ ଜଣେ କମିଯିବ। ତେଣୁ ଆମେ ଏଇଠି କ'ଣ କରିପାରିବା ଯେ ଧରାଯାଉ ଏଇଠି ତୁମର ଅଛି କ'ଣ, ଗୋଟେ କଣ୍ଡକ୍ଟର ଅଛି ବା ତାକୁ ଆମେ ପରିବାହୀ ଅଛି। ପରିବାହୀ ସହିତ ଆମେ ଏଇଟାକୁ ଫିକ୍ସ କରିଦେଇଛନ୍ତି। କୋଉଟା ଫିକ୍ସ କରିଦେଇଛନ୍ତି? ବ୍ୟାଟେରୀଟାକୁ ଆମେ ଫିକ୍ସ କରିଛନ୍ତି, ପୋଟେନ୍ସିଆଲ ଡିଫରେନ୍ସକୁ ଫିକ୍ସ କରିଛନ୍ତି। କିନ୍ତୁ ଆମେ କ'ଣ ଚେଞ୍ଜ କରିବା? ଏଇ ଆର୍ ଟିକୁ ଚେଞ୍ଜ କରିବା।
ଧରାଯାଉ ଆମେ କ'ଣ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ଆମେ ଚେଞ୍ଜ କରିବା, ଆରଟିକୁ ଆମେ ଚେଞ୍ଜ କରିବା। ବାରମ୍ବାର କ'ଣ କରିବା? ଏଠି ଯେଉଁ ଅଛି ପ୍ରତିରୋଧକୁ ଆମେ ଚେଞ୍ଜ କରିବା। ଚେଞ୍ଜ କଲେ କ'ଣ ହେବ? କରେଣ୍ଟ କିଭଳି ଭାବରେ ଚେଞ୍ଜ ହେବ ଲକ୍ଷ୍ୟ କର ପିଲାମାନେ ଭଲ ଭାବରେ। ଦେଖ ପିଲେ, ଏଇଟା ତ ଆମର ଫିକ୍ସ ହେଇଗଲା। ଯଦି ମୁଁ ୟାକୁ ବଢ଼େଇଲି ବା କମେଇଲି, ଯଦି ଆରଟି ମୋର ବଢ଼ିଗଲା, ସେଇ ଅନୁସାରେ କ'ଣ ହେବ? IT ମୋର କ'ଣ ହେଇଯିବ? କମିଯିବ। ଯଦି ଆର୍ ମୋର ବଢ଼ିଗଲା, ଆରଟା ଯଦି ମୁଁ ବଢ଼େଇ ଦେଲି, କ'ଣ ହେଇଯିବ? IT ମୋର କମିଯିବ। ଯଦି ଆରଟିକୁ ମୁଁ କ'ଣ କରିଦେଲି? କମେଇଦେଲି, ଡାଉନ୍ କରିଦେଲି, ମୋର IT କ'ଣ ହେଇଯିବ? ବଢ଼ିଯିବ। ତେଣୁ ଆରକୁ କମେଇକି ବା ବଢ଼େଇକି ମୁଁ କ'ଣ କରିପାରୁଛି? ଗୋଟେ ପରିପଥରେ ବିଦ୍ୟୁତ ସ୍ରୋତକୁ କମ୍ ବା ବେଶୀ କରିପାରୁଛି। ଯେତିକି ମୋର ଦରକାର ହେବ କରେଣ୍ଟ, ମୁଁ କ'ଣ କରିବି? କମ୍ ବା ବେଶୀ କରିପାରୁଛି। ଏଇ ଯେଉଁ ବାରମ୍ବାର ମୁଁ କ'ଣ କରିପାରୁଛି, ଏଇ ରେଜିଷ୍ଟାନ୍ସକୁ ଚେଞ୍ଜ କରୁଛି। ଯେଉଁ ରେଜିଷ୍ଟାନ୍ସ ଚେଞ୍ଜ କରିବା ପାଇଁ ଆମର ଗୋଟେ ଯନ୍ତ୍ର ଅଛି, ଆମେ ତାକୁ କହନ୍ତି ପରିବର୍ତ୍ତୀ ପ୍ରତିରୋଧ ବା ରିଓଷ୍ଟାଟ ବୋଲି କୁହନ୍ତି। ତାର ସିମ୍ବଲଟି ଆଗରୁ ତୁମେ ଜାଣିଛ ଯେ ଏମିତି ଆମ ରେଜିଷ୍ଟାନ୍ସ କରିକି ଆମେ କ'ଣ କରିଦିଅନ୍ତି? ଗୋଟେ ତୀର ଚିହ୍ନ ଦେଇଦିଅନ୍ତି। ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ନା ଇଏ ହେଉଛି ପରିବର୍ତ୍ତୀ ପ୍ରତିରୋଧ, ଯାହାକୁ ଆମେ କ'ଣ କରିବା? ଚେଞ୍ଜ କରିପାରିବା। ରେଜିଷ୍ଟାନ୍ସକୁ ବାରମ୍ବାର ଆମେ କ'ଣ କରିବା? ଚେଞ୍ଜ କରିବା। ଚେଞ୍ଜ କଲେ କ'ଣ ହେବ? ସେ ଅନୁସାରେ କରେଣ୍ଟକୁ ଆମେ କ'ଣ କରିବା? କମ୍ ବା ବେଶୀ ଆମେ କରିପାରିବା। ତେଣୁ ଏଇ ଯନ୍ତ୍ରଟିକୁ ଆମେ କ'ଣ କହିବା? ରିଓଷ୍ଟାଟ କହିବା। ତେଣୁ ଆମେ ରେଜିଷ୍ଟାନ୍ସକୁ ବ୍ୟବହାର କରି ଆମେ କ'ଣ କରିପାରିଲେ ନା ଗୋଟେ ପରିପଥରେ କ'ଣ କରିପାରିଲେ? ବିଦ୍ୟୁତ ସ୍ରୋତକୁ କମ୍ କରିପାରିଲେ ବା ବେଶୀ କରିପାରିଲେ। ତେଣୁ ପିଲେ, ଆମେ ଆଜି କ'ଣ କ'ଣ ଜାଣିଦେଲେ? କ'ଣ କ'ଣ ଜାଣିଦେଲେ? ଆଜି କ୍ଲାସରେ ଆମେ ଜାଣିଲେ ଓମ ଙ୍କ ନିୟମ। ଓମ ଙ୍କ ନିୟମ କ'ଣ ପିଲେ? ଆମେ ଜାଣିଲେ ଯେ ଭି ପ୍ରପୋର୍ସନାଲ ଟୁ I, ବା ଆମେ ଜାଣିଲେ ଭି ଇକ୍ୱାଲ ଟୁ କ'ଣ ଜାଣିଲେ? I R ଜାଣିଦେଲେ। ଏଇଟା ଆମେ ଓମ ଙ୍କ ନିୟମ ଜାଣିଲେ ଯେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଭି ପ୍ରପୋର୍ସନାଲ ଟୁ I ହେଉଛି। ସେଠୁ ଆମେ ଆଉ ଗୋଟେ ଜିନିଷ ଜାଣିଲେ, ପ୍ରତିରୋଧ ବା ଆର୍ ପୁଣି ଜାଣିଲେ। ଏଇ ପ୍ରତିରୋଧଟି ପ୍ରତ୍ୟେକ ପରିବାହୀର ଏକ ଗୁଣ, ଯାହାକୁ ଆମେ ନେଇକି ଆମେ କ'ଣ କରିପାରିବା? କରେଣ୍ଟ ବା ବିଦ୍ୟୁତ ସ୍ରୋତକୁ କମ୍ ବା ବେଶୀ କରିପାରିବା। ପିଲାମାନେ, ଆଶା କରୁଛି ଆଜିର କ୍ଲାସଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମମାନଙ୍କ ମନରେ ଯଦି କିଛି ଡାଉଟ୍ ରହୁଛି, ଆମ ଆପ୍ଲିକେସନର ଡାଉଟ୍ ସେକ୍ସନକୁ ଯାଇ ପଚାରି ପାରିବ। ଆମେ ଯଥାସମ୍ଭବ ତୁମମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।